ବାତ୍ୟା ଦାନା ବର୍ତ୍ତମାନ ଦୁର୍ବଳ ହୋଇଛି ଏବଂ ବର୍ତ୍ତମାନ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଏବଂ କିଛି ସମୟ ଭିତରେ ଗଭୀର ଅବପାତରେ ପରିଣତ ହେବ, ତାପରେ ଅବପାତ ଏବଂ ଏଇଭଳି ଭାବରେ ଧୀରେ ଧୀରେ ଇଏ ଅପସାରଣ କରିବା ଆରମ୍ଭ କରିଛି। ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସରିଛି, ସ୍ଥଳଭାଗ ଛୁଇଁ ସାରିଛି ବାତ୍ୟା ଦାନା ଏବଂ ଲ୍ୟାଣ୍ଡଫଲ୍ର ଯେଉଁ ପ୍ରକ୍ରିୟା ରହିଥିଲା ଗତକାଲି ମଧ୍ୟରାତ୍ରିରେ ପ୍ରକ୍ରିୟା ସରିଛି, କିନ୍ତୁ ଏହାର ପ୍ରଭାବ ବର୍ତ୍ତମାନ ଉତ୍ତର ଓଡ଼ିଶା ଉପରେ ଟିକେ ଆମେ ବେଶୀ ଦେଖିବା ପାଇଁ ପାଉଛନ୍ତି। ମୟୂରଭଞ୍ଜ ଏବଂ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, ଉତ୍ତର ଓଡ଼ିଶା ପଟ ଦେଇକରି ଇଏ ଯେଉଁ ଫେରିବାର ଯେଉଁ ପ୍ରକ୍ରିୟା ରହିଛି ବାତ୍ୟାର, ତାର ପ୍ରଭାବରେ ବର୍ତ୍ତମାନ ବି ବିଭିନ୍ନ ସ୍ଥାନରେ ବର୍ଷା ପବନ ଲାଗି ରହିଛି, ଯାହା ସୂଚନା ଆସୁଥିଲା। ଏବଂ ପାଣିପାଗ ବିଭାଗ ତରଫରୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯାହା ସୂଚନା ବି ମଧ୍ୟ ଆସୁଛି, ବର୍ତ୍ତମାନ ପାଇଁ ଏଇ ଅପରାହ୍ନଠୁ ଆଉ ଟିକେ ଆଗ ପର୍ଯ୍ୟନ୍ତ ମଧ୍ୟ, ଆଉ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ବି ଏହାର ଯେଉଁ ସ୍ଥଳଭାଗରୁ ଯିବାର ପ୍ରକ୍ରିୟା ରହିଛି ଏ ଜାରି ରହିବ। ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ପବନ ଲାଗି ରହିଛି। ଫ୍ଲାସ୍ ଫ୍ଲଡ୍ ଆସିପାରେ ବୋଲି କୁହାଯାଉଛି ଏବଂ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିଥିଲା ସେ ସମୟରେ ଯେଉଁ ଜୁଆର ମାଡ଼ି ଆସିଥିଲା, 2 ମିଟରରୁ 4 ମିଟର ଉଚ୍ଚ ପର୍ଯ୍ୟନ୍ତ ଜୁଆର ଆସିଥିଲା। ଆପଣ ସେଇ ଚିତ୍ର ବି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଉଚ୍ଚ ଜୁଆର ମାଡ଼ି ଆସିଥିଲା ଯେଉଁ ସମୟରେ ଇଏ ଲ୍ୟାଣ୍ଡଫଲ୍ କରିଥିଲା, ସେଥିପାଇଁ ଆଗୁଆ ସତର୍କ କରିଦିଆଯାଇଥିଲା। ସମୁଦ୍ର ଉପକୂଳବର୍ତ୍ତୀ ଏବଂ ନଦୀ ଉପକୂଳବର୍ତ୍ତୀ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସତର୍କ କରାଯାଇଥିଲା। ଇଭାକୁଏସନ୍ ପ୍ରକ୍ରିୟା ବା ସ୍ଥାନାନ୍ତରଣ ପ୍ରକ୍ରିୟା ସେହି ଅନୁସାରେ ଆରମ୍ଭ କରିଦିଆଯାଇଥିଲା। ପ୍ରବଳ ବର୍ଷା ପବନର ମଧ୍ୟ ଚିତ୍ର ଆସିଥିଲା। ଆମେ ଲଗାତାର ଭାବରେ ରାତି ତମାମ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ସିଧାସଳଖ ଚିତ୍ର ଦେଖାଇଥିଲୁ, ଲାଇଭ୍ ଟେଲିକାଷ୍ଟ କରିଥିଲୁ ଏବଂ ଆପଣମାନଙ୍କୁ ଦେଖାଇଥିଲୁ କି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା କେମିତି ଚାଲିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ 100ରୁ 110 କିଲୋମିଟର ବେଗରେ ପବନ ବହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ କି ବାତ୍ୟା ଦାନା ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଶେଷ ହୋଇଛି, ପବନର ବେଗ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି 80ରୁ 90 କିଲୋମିଟର ବେଗରେ ବର୍ତ୍ତମାନ ପବନର ବେଗ ରହିଛି। 100 କିଲୋମିଟର ଗଷ୍ଟିଂ ୱିଣ୍ଡ ରହୁଛି, ମାନେ ଝଟକା ପବନ 100 କିଲୋମିଟର ପର୍ଯ୍ୟନ୍ତ ଯିବ। ସମୁଦ୍ର ଅଶାନ୍ତ ଏବେ ବହୁତ ମାତ୍ରାରେ ନାହିଁ, କିନ୍ତୁ ଏବେ ବି ସମୁଦ୍ର କୂଳିଆ ଯେଉଁ ଲୋକମାନେ ରହିଛନ୍ତି ସମୁଦ୍ରରେ ଭିତରକୁ ଯିବା ପାଇଁ ସେମାନଙ୍କୁ ମନା କରାଯାଇଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିଥିଲା ସମୁଦ୍ର ଅଶାନ୍ତ ରହିଥିଲା, ସେ ସମୟରେ 2ରୁ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିଲା ଏବଂ କିଛି ସ୍ଥାନରେ ମଧ୍ୟ ପାଣି ମାଡ଼ି ଯାଇଥିଲା ଲୋକଙ୍କ ବା ଜନବସତି ଆଡ଼କୁ। ଲୋକମାନେ ପାଣି ଘେର ଭିତରେ ଏବେ ବି ରହିଥିବାର ଖବର ଆସୁଛି। ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚନ୍ତି, ରିଲିଫ କେନ୍ଦ୍ରଗୁଡ଼ିକରେ ଲୋକମାନଙ୍କୁ ରଖାଯାଇଛି। ଘର ବି ଭାଙ୍ଗିଛି। ଆପଣ ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଖାସ କରିକି ଯେଉଁ କଚ୍ଚା ଘର ଗୁଡ଼ିକ ରହିଥିଲା ବା ଯେଉଁମାନେ ପଲିଥିନ୍ ଘୋଡ଼ା ଘର ରଖିଥିଲେ, ବାଉଁଶ ତିଆରି ଘର ଯେଉଁ ରହିଥିଲା, ସେସବୁ ଘର ଗୁଡ଼ିକ ବି ଭାଙ୍ଗିଛି। କିଛି ଘର ଉପରେ ଗଛ ପଡ଼ିଥିବାର ଚିତ୍ର ବି ମଧ୍ୟ ଆମ ପାଖକୁ ଆସିଛି। ଇଏ ବି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ କଚ୍ଚା ଘର ଉପରେ ବିରାଟକାୟ ଗୋଟିଏ ଗଛ ପଡ଼ିଥିଲା ଏବଂ ଗୋଟିଏ ସ୍ଥାନରୁ ଯାହା ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ ମୋ ସହଯୋଗୀ, ଜଣେ ବୃଦ୍ଧା ମହିଳା ରହିଯାଇଥିଲେ ସେ ଘର ଭିତରେ। ଗାଁ ଲୋକଙ୍କର ଉଦ୍ୟମ କ୍ରମେ ମହିଳାଙ୍କୁ ସେ ଘରୁ ବାହାର କରାଯାଇଥିଲା ଏବଂ ଯାହା ସୂଚନା ବି ଆସୁଛି, ବିଭିନ୍ନ ସ୍ଥାନରେ ଲୋକମାନେ ଆଗୁଆ ସତର୍କ ହୋଇଥିଲେ ଏବଂ ସେଥିପାଇଁ ମଧ୍ୟ କୌଣସି ଧନଜୀବନ ନଷ୍ଟ ହୋଇନାହିଁ, ପଶୁ ସମ୍ପଦ ବି ସୁରକ୍ଷିତ ଅଛି। ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଭିନ୍ନ ରିଲିଫ କେନ୍ଦ୍ର ଉପରେ ବିଶେଷ କରିକି ଧ୍ୟାନ ଦିଆଯାଇଛି। ଯେଉଁଠାରେ ଆବଶ୍ୟକତା ରହୁଛି ସେ ଜାଗାରେ ରିଲିଫ କେନ୍ଦ୍ରରେ ଲୋକମାନଙ୍କୁ ଅଧିକ କିଛି ଦିନ ପାଇଁ ରିଲିଫ ଯୋଗାଇ ଦିଆଯିବ। ଗଛ ଉପୁଡ଼ି ପଡ଼ିଥିବାର ଚିତ୍ର ଆପଣ ଦେଖନ୍ତୁ। ଇଏ ହେଉଛି ଲ୍ୟାଣ୍ଡଫଲ୍ ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଯେ ସମୟରେ ଲ୍ୟାଣ୍ଡଫଲ୍ ହୋଇଥିଲା, ଖାସ କରିକି ଧାମରା ଭିତରକନିକାର ଯେଉଁ ଜାଗା କୁହାଯାଉଥିଲା ସେହି ସ୍ଥାନ ଉପରେ ବେଶୀ ପ୍ରଭାବ ପଡ଼ିଥିଲା। ବଡ଼ ବଡ଼ ବା ବିରାଟକାୟ ଗଛ ସବୁ ମୂଳରୁ ଉପୁଡ଼ି ପଡ଼ିଥିଲା। ଆଜି ସକାଳୁ ସକାଳୁ ତୁରନ୍ତ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସବୁ ସମ୍ପୂର୍ଣ୍ଣ ଭାବରେ ବି ସରିନଥିଲା, ସେହି ସମୟରୁ ହିଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ। ବଡ଼ ବଡ଼ ଗଛ ଯାହା ଉପୁଡ଼ି ପଡ଼ିଥିଲା ତାକୁ କାଟି ରାସ୍ତାକୁ ସଫା କରିଥିଲେ, କାହିଁକିନା ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅପେକ୍ଷା କରିଥିଲେ। ଇମର୍ଜେନ୍ସି ସର୍ଭିସେସ୍ ଯାହା ରହିଛି ବା ଜରୁରୀକାଳୀନ ସେବା ଯାହା ସବୁ ରହିଛି, ଆପଣ ଆମ୍ବୁଲାନ୍ସ କୁହନ୍ତୁ, ରିଲିଫ ସାମଗ୍ରୀ ନେଇକି ଯାଉଥିବା ଗାଡ଼ି କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଗାଡ଼ିଗୁଡ଼ିକ ରହିଥିଲା ସେଗୁଡ଼ିକ କେମିତି ସ୍ୱାଭାବିକ ଭାବରେ ଯାଆସ କରିପାରିବ ସେ ନେଇକି ପ୍ରଥମେ ଯୋଗାଯୋଗକୁ ଅବ୍ୟାହତ ରଖାଯାଇଥିଲା ଏବଂ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ବିଭିନ୍ନ ସ୍ଥାନରେ କଟାଯାଇଛି ବର୍ତ୍ତମାନ ସୁଦ୍ଧା। ଏବଂ ଯାହା ସୂଚନା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଉଥିଲେ, ଯେଉଁ ସମୀକ୍ଷା ବୈଠକ କିଛି ସମୟ ପୂର୍ବରୁ କରିଥିଲେ, ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଦିନ 1 ସୁଦ୍ଧା ରାସ୍ତା ଉପରୁ ଗଛ କାଟି ସଫା କରାଯିବା କାର୍ଯ୍ୟ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହି ଅନୁସାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କାମ ଚାଲିଛି। ବିଦ୍ୟୁତ ସରବରାହ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ଯେଉଁ ଜାଗାଗୁଡ଼ିକରେ ବିଦ୍ୟୁତ ଯୋଗାଣ ବନ୍ଦ କରାଯାଇଛି ବା ତାର ଛିଡ଼ି ଯାଇଛି, ସମସ୍ତ ସୁରକ୍ଷା ପଦକ୍ଷେପ ଭିତରେ ବିଦ୍ୟୁତ ଯୋଗାଣକୁ ବି ସ୍ୱାଭାବିକ କେମିତି କରାଯାଇପାରିବ ସେ ନେଇକି ବି ପଦକ୍ଷେପ ନିଆଯାଉଛି। ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଯଦି ନିହାତି ଦରକାର ପଡ଼ୁଛି ସେଠାରେ ରନ୍ଧା ଖାଦ୍ୟ ଆଉ କିଛି ଦିନ ମଧ୍ୟ ଦିଆଯିବ।
ଲୋକମାନେ ନିଜ ନିଜ ଘରକୁ ସୁରକ୍ଷିତ ଭାବରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏଭଳି କିଛି ପଦକ୍ଷେପ ନିଆଯିବ ବୋଲି ଯାହା ସୂଚନା ଆସୁଛି। ଏବଂ ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ, ଯେଉଁମାନଙ୍କୁ ଯେଉଁ ଯେଉଁ ଜାଗାର ଦାୟିତ୍ୱ ଦିଆଯାଇଛି ସେମାନେ ସମସ୍ତେ ସେ ଜାଗାରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି, ଆଲର୍ଟ ଅଛନ୍ତି, ଲୋକଙ୍କ ସହିତ ରହିଛନ୍ତି। ଯେଉଁଠି ଯାହାକୁ ଯେମିତି ସହାୟତା ଦରକାର ସେ ସହାୟତା କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ସେ ନେଇକି ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଉଛି। ଅଗ୍ନିଶମ ବାହିନୀକୁ ଆପଣ ଦେଖୁଛନ୍ତି, ବଡ଼ ବଡ଼ ଗଛ ଯେଉଁ ଜାଗାରେ ସବୁ ପଡ଼ିଥିଲା ତାକୁ ତୁରନ୍ତ କଟାଯାଇ ରାସ୍ତା ସଫା କରାଯାଉଛି। ଆମେ ଆପଣଙ୍କୁ ଯାହା ସୋରରୁ ବି ଚିତ୍ର ଦେଖାଉଥିଲୁ, ବାସୁଦେବପୁରରୁ ବି ଚିତ୍ର ଦେଖାଉଥିଲୁ, ଆପଣ ଏ ସମୀକ୍ଷା ବୈଠକର ବି ଚିତ୍ର ଦେଖନ୍ତୁ ଯାହା କିଛି ସମୟ ପୂର୍ବରୁ ହୋଇଥିଲା। କଣ୍ଟ୍ରୋଲ ରୁମ୍ରେ ନିଜେ ଯାଇକି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ସେଠାରେ ବି ବାତ୍ୟାର ଗତିବିଧି କେମିତି ରହିଛି ସେ ସମ୍ପର୍କରେ ବି ପଚାରି ବୁଝି ନେଉଥିଲେ। ସେହି ଅନୁସାରେ ଆଗକୁ ଯାଇକି ପ୍ଲାନିଂ ପ୍ରସ୍ତୁତ କରାଯିବ, କେତେ ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବାହାରକୁ ବାତ୍ୟା ଯାଉଛି ଏବଂ ସେ ପର୍ଯ୍ୟନ୍ତ କେମିତି ନଜର ରଖାଯିବ। ଡ୍ୟାମ୍ ଗୁଡ଼ିକ ଉପରେ ନଜର ରଖାଯାଇଛି, କାହିଁକିନା ଫ୍ଲାସ୍ ଫ୍ଲଡ୍ ହେଇପାରେ ବୋଲି କୁହାଯାଉଥିଲା। ଯେହେତୁ ବର୍ଷା ଅବିଶ୍ରାନ୍ତ ଲାଗି ରହିଛି କିଛି ଜାଗାରେ, ସେଥିପାଇଁ ବିଭିନ୍ନ ଜଳଭଣ୍ଡାର ଜଳସ୍ତର ଯଦି ବଢ଼ୁଛି ତାହେଲେ ବି ଗୋଟିଏ ବନ୍ୟା, ଗୋଟେ ଛୋଟ ବନ୍ୟାର ପରିସ୍ଥିତି ଉପୁଜିପାରେ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରୁଛନ୍ତି, ଆଶଙ୍କା କରୁଛନ୍ତି। ତେଣୁ ଜଳ ପରିଚାଳନା ଉପରେ ବି ନଜର ରଖାଯାଇଛି। ବିଭାଗ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି ବାତ୍ୟା ପରବର୍ତ୍ତୀ ସ୍ଥିତିରେ କେମିତି ସୁଚାରୁ ରୂପେ କାର୍ଯ୍ୟକୁ ତୁଲାଯାଇପାରିବ ସେ ନେଇକି ମଧ୍ୟ ଧ୍ୟାନ ଦିଆଯାଉଛି। ସମୀକ୍ଷା ବୈଠକ ପରେ ଏ ବାବଦରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସଚେତନତା ଭିତରେ ମୁକାବିଲା କରିବାରେ ସଫଳ ହୋଇଛୁ ବାତ୍ୟା ଦାନାକୁ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁରକ୍ଷିତ ଅଛନ୍ତି, ଜିରୋ କ୍ୟାଜୁଆଲିଟି ରହିଛି, ଏ ନେଇକି ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।